ନିଆଳି ପାନ ଉପରେ ଫୋନିର ମାଡ଼। ପ୍ରଳୟଙ୍କାରୀ ବାତ୍ୟା ଫୋନି ମାଡ଼ରେ ମାଟିରେ ମିଶିଯାଇଛି ପାନ ବରଜ, ଭାଙ୍ଗିଯାଇଛି ପାନ ପାଖୁଡ଼ି, ତାଟି ଓ ଛାଇ। ପାନ ଗଛ ଉପରେ ଅଜାଡ଼ି ହୋଇପଡ଼ିଛି ତାଟି ଓ ଛାଇ। ତାଟି ତଳେ ଚାପି ହୋଇଯାଇଛି ବଞ୍ଚିଯାଇଥିବା ଅଳ୍ପ କିଛି ପାନ ଗଛ। ପାଖୁଡ଼ି ଭାଙ୍ଗିଯିବା ଯୋଗୁଁ ବାହାରି ପାରୁନି ପାନ କଢ଼ି ଏବଂ ଡେମ୍ଫ। ଏହା ସହିତ ଦାଉ ସାଜିଛି ଅସହ୍ୟ ଖରା ଓ ପାଣିର ଅଭାବ। ପାନ ଚାଷ ପାଇଁ ପ୍ରଚୁର ପରିମାଣରେ ପାଣି ଆବଶ୍ୟକ ହୋଇଥାଏ, କିନ୍ତୁ ବିଜୁଳି ସଂଯୋଗ କଟିଯିବାରୁ ପାନ ବରଜକୁ ଜଳସେଚନ ହୋଇପାରୁନାହିଁ। ଖରାରେ ଜଳିଯାଉଛି ବଞ୍ଚିଯାଇଥିବା ପାନ ଗଛର ଅଙ୍ଗ। ବରଜକୁ ଛିଡ଼ା କରିବାକୁ ଚେଷ୍ଟା କରୁଥିଲେ ବି ପାନ ଗଛକୁ ବଞ୍ଚାଇ ରଖିବା ପାନ ଚାଷୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଆଉ ଧାନ, ମୁଗ, ବିରି ଯେଉଁ କରିଥିଲୁ ସିଏ ତ ଗଲା, ସିଏ ଗଲା। ତଥାପି ଆମେ ସହି ଯାଇଥାନ୍ତୁ, ଯଦି ପାନ ବର୍ଜ ଖଣ୍ଡେ ଥାନ୍ତା, ଆମେ ଦୁଇ ପଇସା ସେଥିରୁ ଆଣି ଆମ ପରିବାର ମେଣ୍ଟେନାନ୍ସ କରିଥାନ୍ତୁ ବା ଚଳିପାରିଥାନ୍ତୁ। ସେତକ ବି ନାହିଁ। ଘରେ ରାତିରେ ଶୋଇଲାକୁ ଗଲାବେଳକୁ ଚାଳ ନାହିଁ, ଆଉ ସକାଳ ରାତି ପାଇଲା ବେଳକୁ ବର୍ଜରେ ଆଜ୍ଞା ଏ ଖରାରେ ଆମେ ଏମିତି ଖରା ଧୂପରେ ଏ ବଜରେ କାମ କରୁଛୁ, ଯାହାକି ଆମର ଏ ପାନ ବର୍ଜ ଉପରେ ଛାଇ ଦରକାର, ତାର ଛାଇ ନାହିଁ, ସେ ଟୋଟାଲ୍ ଜଳିଗଲାଣି। ତେଣୁକରି ଆମେ ବର୍ତ୍ତମାନ ବଞ୍ଚିବୁ କେମିତି?
40 ବର୍ଷ ହେଲା ପାନ ବର୍ଜ କରିଛୁ, କିନ୍ତୁ ଇଏ ବାତ୍ୟାରେ ତ ପଡ଼ିଲା, କିନ୍ତୁ ଆମେ ଛୁଆ ପିଲା ଚଳିବେ କେମିତି, ପାଠ ପଢ଼ିବେ କେମିତି, ଆଉ ଆମେ ଖାଇବୁ କ'ଣ? ତାପରେ କିରୋସିନି ନାହିଁ, ଲାଇନ୍ ନାହିଁ, ଆମେ ବି ଶୋଇ ବସି ପାରୁନୁ, ତ ବହୁତ ହତାଶ ହେଇଗଲାଣି।
ଆଜ୍ଞା, ଧାନ ତ କରିଥିଲୁ, ଧାନ ଗଲା, ପାନ ଗଲା, ବର୍ଜ ଗଲା, ସବୁ ତ ଗଲା। ଘର ବି ଭାଙ୍ଗି ଯାଇଛି, ଆମେ ଘରେ ବି ରହୁନୁ, ଚାଳ ଘର ଭାଙ୍ଗି ଯାଇଛି। ସରକାରଙ୍କର ଜରି ବି ଏପର୍ଯ୍ୟନ୍ତ ଦେଲେନି। ଆଉ ଆମେ ତ ସେ ପାନ ବର୍ଜରେ ଲାଗିଛୁ, ପାନ ବର୍ଜ ତ ଉଠାଉଛୁ।
ପ୍ରତାପ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି। ତେବେ ପ୍ରତାପ, ଏହାରି ଭିତରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସୁଛି ଚାଷୀମାନଙ୍କ ଠାରୁ ଯେ ପାନ ଚାଷ ନଷ୍ଟ ହୋଇଯାଇଛି, ତ ଏ ଦିଗରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁଛନ୍ତି କି, କ୍ଷୟକ୍ଷତିର ଆକଳନ କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ନିଆଳି ଅଞ୍ଚଳରେ ଶତାଧିକ ବର୍ଜ, ହଜାର ହଜାର ବର୍ଜ ବର୍ତ୍ତମାନ ଭାଙ୍ଗିକିରି ମାଟିରେ ମିଶିଛି। ଯାହା ଯେଉଁ ମୁଖ୍ୟ ହେଲା ବର୍ଜର ମୁଖ୍ୟ ଜିନିଷ ହେଲା ଯେ କି ତାର ପାଣିର ଆବଶ୍ୟକତା ଥାଏ, ଛାଇର ଆବଶ୍ୟକତା ଥାଏ। ଯେତେବେଳେ ବାତ୍ୟା ଫୋନି ବର୍ତ୍ତମାନ ଭାଙ୍ଗି ଦେଇଛି ବର୍ଜକୁ, ଶହ ଶହ ବର୍ଜ ବର୍ତ୍ତମାନ ମାଟି ତଳେ, ମାଟିରେ ତଳେ ପଡ଼ିଛି, ଯାହାକୁ ନେଇକି ଯେତେବେଳେ ଚାଷୀ ତାର ଚେଷ୍ଟା କରୁଛି, ପ୍ରଥମେ ଛିଡ଼ା କରିବା ପାଇଁ ଚେଷ୍ଟା କରୁଛି, ସେ ଛିଡ଼ା କରିବାକୁ ଚେଷ୍ଟା କରୁଛି, ତା ଉପରେ ଛାଇ ନାହିଁ, ଯାହାଫଳରେ କି ଯେଉଁ ପ୍ରଚଣ୍ଡ ଖରାରେ ସେ ଯେଉଁ ପାନ ଡେମ୍ଫ ଗୁଡ଼ାକ ବର୍ତ୍ତମାନ ମରିବାକୁ ବସିଲାଣି, ପାନ ଜଳିବାକୁ ବସିଲାଣି, ଯାହାଫଳରେ କି ଚାଷୀ କ'ଣ କରିବ? ଯେଉଁମାନେ ହଜାର ହଜାର ଚାଷୀ, ତା ଉପରୁ ତାର ରୋଜଗାର ଏବଂ ତାଙ୍କର ପିଲା ଛୁଆର ପାଠପଢ଼ା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ମାନେ ନିହାତି ଆବଶ୍ୟକତା ଥିଲା ଯେଉଁ ପାନ ବରଜ, ବର୍ତ୍ତମାନ ତାର ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି। ଏପଟେ ଗୋଟେ ପଟେ ଦେଖିବା ଯେ ଯେଉଁ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ସଠିକ ଆକଳନ କରିପାରିନି, ଯାହାଫଳରେ କି ନାହିଁ ନଥିବା ଅସୁବିଧା ହେଉଛନ୍ତି, ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ତାଙ୍କର ବର୍ଜ ଯେଉଁ ଲକ୍ଷାଧିକ ଟଙ୍କା ସେମାନେ ଖର୍ଚ୍ଚ କରି ଏବେ ବର୍ଜ ସବୁ ଠିଆ କରିଥିଲେ, ଯାହାଫଳରେ କି ଯେତେବେଳେ ବାତ୍ୟା ଫୋନି ତାକୁ ଭାଙ୍ଗିଦେଲା, ବର୍ତ୍ତମାନ ସେମାନେ କ'ଣ କରିବେ? ଏପଟେ ଧାନ ଯାଇଛି, ପାନ ଯାଇଛି ଏବଂ ମୁଗ ବିରି ଯାହା ଥିଲା ବର୍ତ୍ତମାନ ନିଆଳି ଗୋଟେ ସମ୍ପୂର୍ଣ୍ଣ ଗୋଟେ ଥୁଣ୍ଟା ବରଗଛ ଭଳି ହେଇଯାଇଛି। ଚାଷୀମାନେ ସମସ୍ତେ ବର୍ତ୍ତମାନ ଦୁଃଖ ଏବଂ କାରଣ ଯେଉଁ ବର୍ଜ ଗୁଡ଼ାକ ଭାଙ୍ଗିଛି, କାମେକା ମଧ୍ୟ ନାହାନ୍ତି ସେମାନଙ୍କର ଆସିକି ତାଙ୍କୁ ସାହାଯ୍ୟ କରିବା ପାଇଁ। ସମସ୍ତଙ୍କର ସେଇ ଗୋଟିଏ ଦଶା ବର୍ତ୍ତମାନ ରହିଛି।
ତେବେ ପ୍ରତାପ, ଏହାରି ଭିତରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି କି ନିଆଳିରେ, ବା ଯେଉଁ ସ୍ଥାନରେ ବା ଯେଉଁ ଚାଷୀଙ୍କର ନଷ୍ଟ ହୋଇଛି ବା କ୍ଷୟକ୍ଷତି ହୋଇଛି ସେ ନେଇ କ୍ଷୟକ୍ଷତିର ଆକଳନ ବା ତଦନ୍ତ କରିବା ପାଇଁ କୌଣସି ପ୍ରଶାସନିକ ସ୍ତରରେ ଅଧିକାରୀମାନେ ପହଞ୍ଚୁଛନ୍ତି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସେମିତି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ସେ ଜାଗାରେ ପହଞ୍ଚି ନାହାନ୍ତି। ସେମାନେ ନିଜେ ନିଜେ, ଚାଷୀମାନେ ନିଜେ ନିଜେ ତାଙ୍କର ବନ୍ଧୁବାନ୍ଧବ ଏବଂ ତାଙ୍କର ସହଯୋଗୀ ଡାକିକିରି ସେ ପାନ ବର୍ଜକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଆର୍ଆଇମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ବର୍ତ୍ତମାନ ଘରର ଦାୟିତ୍ୱ ନେଇଛନ୍ତି, ଘର ଘର ବୁଲୁଛନ୍ତି ଏବଂ ପାନ ବର୍ଜ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ନିଆଳିରେ ପହଞ୍ଚି ପାରିନି।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପ୍ରତାପ ମଲ୍ଲିକ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ପାନ ବରଜ ଭାଙ୍ଗି ପଡ଼ିଛି ନିଆଳିର। ଏ ହେଉଛି ଦୃଶ୍ୟ ଯାହା ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ପ୍ରଳୟଙ୍କାରୀ ବାତ୍ୟା ଫୋନି ମାଡ଼ରେ ମାଟିରେ ମିଶିଯାଇଛି ପାନ ବରଜ, ପାନ ପାଖୁଡ଼ି, ତାଟି ଓ ଛାଇ ଭାଙ୍ଗିଯାଇଛି। ଫଳରେ ଯେଉଁ କିଛି ଗଛ ବଞ୍ଚିଯାଇଛି, ପାନ ଗଛ ବଞ୍ଚିଯାଇଛି, ସେଗୁଡ଼ିକ ବର୍ତ୍ତମାନ ସମୟରେ ଖରାର ପ୍ରକୋପ ଯୋଗୁଁ ବା ଖରାର ଦାଉ ଯୋଗୁଁ ଖରାପ ବା ନଷ୍ଟ ହୋଇଯାଉଛି, ଯାହାଫଳରେ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି।